କ'ଣ କରୁଛ ଚାରୁ?
ଗାଧେଇବ ତ, ସେଇଥିପାଇଁ ଡ୍ରେସ୍ ବାହାର କରୁଛି।
ଓ ଚାରୁ, ତାହେଲେ ମୁଁ ଗାଧେଇବା ପାଇଁ ଡ୍ରେସ୍ ବାହାର କରୁଛନ୍ତି।
ବୁଝିଲ ନା ସମୀର, ଆମକୁ ପରି ପାଇଁ ଗୋଟେ ନୂଆ କବର୍ଡ ତିଆରି କରିବାକୁ ପଡ଼ିବ। ଆରେ ଏତେ ଡ୍ରେସ୍ ହେଇଗଲାଣି ଯେ ଅଧେ କବର୍ଡରେ ତ ଅଧେ ବାହାରେ ପଡ଼ିଛି। ଆଚ୍ଛା ଶୁଣ, ମୁଁ ଯାଉଛି ପରୀକୁ ଗାଧେଇ ଦେବି, ତାପରେ ତାକୁ ଖୁଆଇବି। ମୁଁ ତାରି ସାଙ୍ଗରେ ହିଁ ରହିବି। ତମେ ଜାଣିଛ ନା ସମୀର, ମୁଁ ତାକୁ ଯେ ଏକୁଟିଆ ଛାଡ଼ି ଚାଲି ଯାଇଥିଲି, ସେ ମୋତେ ବହୁତ ଖୋଜିଛି। ମୁଁ ଆସୁଛି।
ତମେ କେତେ ଦମ୍ଭର ସହ କହୁଥିଲ ସିନା ଚାରୁ, ହେଲେ ଆଜି ଦେଖ, ଆମ ଦି ଜଣଙ୍କ ଭିତରେ ଜଣେ ତୃତୀୟ ଲୋକ ଆସି ହିଁ ଗଲା।
ଆଲୋ ମା ପୂଜା, କ'ଣ କରୁଛୁ କି? ମୁଁ ଜାଣେ ପରା, ତୁ ପୁରାପୁରି ଥକି ଯାଇଥିବୁ। ଏ ଦେଖେ ବା, ତୋ ପାଇଁ କେମିତି ଗରମ ଗରମ ଚା ଆଣିଛି, ନେ।
ଆରେ ମାଉସୀ, ତମେ କାଇଁ ଏତେ କଷ୍ଟ କରୁଥିଲ? ମତେ ଡାକି ଦେଇଥିଲେ କଣ ହେଇନଥାନ୍ତା?
ଏ ନାଇଁ ମ, ସେଥିରେ କ'ଣ ଅଛି, ନେ ନେ। ଜାଣିଛୁ ନା ମା, ମୋ ମନ ଜମା ଭଲ ନାହିଁ।
କାଇଁ ମାଉସୀ, କଣ ଏମିତି ହେଲା କି?
ମଲା, ମୁଁ ଏ ଘରର କିଏ କି? ମୁଁ ତ ବାହାର ଲୋକ, ହେଲେ ତୁ ଯାହା କହ, ଏ ଘରର ମାନ ସମ୍ମାନ ପାଇଁ ମୋର ଭାରି ଚିନ୍ତା। ଆଉ ସେଥିପାଇଁ ଯଦି କାହାକୁ କିଛି କହିଲି, କିଏ ଯଦି ଖରାପ ଭାବିଲା, ତାହେଲେ ମୁଁ କ'ଣ କରିବି ଯେ?
ନାଇଁ ମାଉସୀ, ଇଏ ପୁଣି କି କଥା? ତମେ ବାହାର ଲୋକ ବୋଲି ତମକୁ କିଏ କହିଲା? ତମକୁ କିଏ କଣ କହିଛି ମତେ ସଫା ସଫା କୁହ।
କ'ଣ କହିବି ଲୋ ମା, ଯେବେଠୁ ତୁ କହିଲୁ ସେ ଅଲକ୍ଷଣୀ ପରି ପାଇଁ ଆମ ସମସ୍ତଙ୍କର କ୍ଷତି ହବ, ସେବେଠୁ ପୁରା ମୋ ମନ ଦବି ଯାଇଛି।
ହଁ ମାଉସୀ, ନନା ତମକୁ ସେମିତି କହିଲେ।
ହେଲେ ଏକଥା କିଏ ମାନିବ, କିଏ ଶୁଣିବ? ଠାକୁରେ ନ କରନ୍ତୁ ଏମିତି କିଛି ଅନର୍ଥ ହେଇଯାଉ, ବୁଝିଲୁ? ସେ ନିଆଁ ଲାଗି ପରି ପାଇଁ ପରା ଆକାଶ ପରି ଚାଲିଗଲେ। ଏତେ ସବୁ ପରେ ବି ସେ ନିଆଁ ଲାଗି ପରି ପାଇଁ ଏତେ ସବୁ ଘଟୁଛି, ଏକଥାକୁ କ'ଣ କେହି ବିଶ୍ୱାସ କରୁଛନ୍ତି? ତୁ ଯେତେ କହିଲେ ବି ଆଉ ମୁଁ ଯେତେ କହିଲେ ବି ସେମାନେ କ'ଣ ଶୁଣିବେ? କିଛି ଶୁଣିବେନି।
ମାଉସୀ, ତମେ ଜମାରୁ ଟେନସନ ନିଅନି, ସେଇ ଠାକୁରେ ସବୁ କିଛି ଠିକ କରିଦେବେ।
ଠାକୁରେ ଠିକ କରିବେ ଯେ, ହେଲେ ସେତେବେଳକୁ ଡେରି ହେଇ ନ ଯାଉ। ହଉ, ମୁଁ ଆସୁଛି, ତୁ ଟିକେ ଆରାମ କର, ଆସୁଛି। ହଁ, ଚାଟା ପିଇଦେବୁ, ନହେଲେ ଥଣ୍ଡା ହେଇଯିବ। ମୁଁ ଆସେ। ହଉ। ଆରେ ବାহ, ଖେଳ ପୁରା ଜମିଗଲା। ଏ ଅଲକ୍ଷଣୀ ପରୀକୁ ଘରୁ ବାହାର କରିବା ପାଇଁ ପୂଜା ମୋତେ ନିଶ୍ଚୟ ସାହାଯ୍ୟ କରିବ। ଯିବ କୁଆଡ଼େ?
ହେଇଛି ପ୍ରକାଶ? ତମେ ଦି ଜଣ ଏତେ ଟେନସନରେ ଥିଲା ଭଳିଆ ଲାଗୁଛ।
ହଁ ସୁଷମା, ଆମେ ଦି ଜଣ ଟିକେ ଟେନସନରେ ଅଛୁ। ଆକ୍ଚୁଆଲି ଆଜି ଆମର ଜଣେ କ୍ଲାଏଣ୍ଟ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରାକ୍ଟ ସାଇନ୍ କରିବାର ଅଛି।
ହଁ, ଆକ୍ଚୁଆଲି ଏଇଟା ଗୋଟେ ଏତେ ବହୁତ ବଡ଼ କଣ୍ଟ୍ରାକ୍ଟ ଯେ ଆମ କମ୍ପାନୀର ବିଜନେସ୍ ପାଇଁ ଏଇଟା ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ।
ଆଉ ଏଇ ପ୍ରୋଜେକ୍ଟ ଉପରେ ସମୀର ଏତେ ବେଶୀ ପରିଶ୍ରମ କରିଛି ଯେ ମୋତେ ଲାଗୁଛି ଖାଲି ଆମ ବିଜନେସ୍ କାହିଁକି, ସମୀର କ୍ୟାରିୟର ଉପରେ ବି ଏଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ।
ଏଇଟା ତ ନିହାତି ଭଲ କଥା। ହେଲେ ଭାଇ, ଆପଣ ଏତେ ୱରିଡ୍ କାହିଁ କହୁଛନ୍ତି?
ଚାରୁ, ଆରେ ଆକ୍ଚୁଆଲି କଥାଟା କ'ଣ ତମେ ବୁଝୁନ? ଆମର ଯେଉଁ କ୍ଲାଏଣ୍ଟ ସେ ଥାଇଲାଣ୍ଡର, ଆଉ ସେ ଆସିକି ଆଜି ଇଭିନିଂରେ ପହଞ୍ଚିବେ ଏଠି, ଆଣ୍ଡ କାଲି ପୁଣି ସେ ଇଭିନିଂରେ ବ୍ୟାକ୍ ବି କରିଯିବେ। କଥାଟା ସେଥିରେ କିଛି ନାହିଁ, ହେଲେ ପ୍ରୋବ୍ଲେମଟା ଏଇଆ ଯେ ସେମାନେ ଖାଲି ଥାଇ ଫୁଡ଼୍ ଖାଆନ୍ତି, ଆଉ ଥାଇ ଫୁଡ଼୍ ଛଡ଼ା ସେମାନେ କିଛି ବି ଖାଇବେନି। ଆଉ ତମେ ତ ଜାଣିଛ ଆମର ଏଠି ହୋଟେଲରେ ଯେଉଁ ସବୁ ଥାଇ ଫୁଡ଼୍ ମିଳୁଛି ସେଗୁଡ଼ା କେତେ ସ୍ପାଇସି, ବହୁତ ସ୍ପାଇସି ସେଗୁଡ଼ା। ମୋତେ କାହିଁ ଲାଗୁନି ସେସବୁ ତାଙ୍କର ପସନ୍ଦ ହେବ।
ଓ, ଏଇ କଥା ତ। ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ମୁଁ ଯେତେବେଳେ କୁକିଂ କ୍ଲାସ୍ କରୁଥିଲି ସେତେବେଳେ ଆଥେଣ୍ଟିକ୍ ଥାଇ ଫୁଡ୍ କେମିତି କରାଯାଏ ମୁଁ ଶିଖିଛି। ମୁଁ ସେମାନଙ୍କ ପାଇଁ ବନେଇଦେବି। ଏଥିରେ ସେମାନେ ବହୁତ ଖୁସି ବି ହେଇଯିବେ ଆଉ ତାଙ୍କୁ ଘର ତିଆରି ଥାଇ ଫୁଡ୍ ବି ମିଳିଯିବ।
ରିଏଲି ଚାରୁ, ତମେ ଥାଇ ଫୁଡ଼୍ ବନେଇବା ଜାଣିଛ? ତମେ ଥାଇ ଫୁଡ଼୍ ବନେଇ ପାରିବ?
ଅଫକୋର୍ସ ସମୀର, ତମ ପାଇଁ ମୁଁ କ'ଣ ଏତିକି କରିପାରିବିନି?
Thank you Charu.
ଆରେ ହେ, ଏ ମିଆଁ ବିବିଙ୍କ ଭିତରେ ପୁଣି ଥରେ ପ୍ରେମ ଉଛୁଳିଲାଣି। ମତେ କିଛି ଗୋଟିଏ କରିବାକୁ ହବ, ନହେଲେ ପୁରା ଗୋଳମାଳିଆ ଧରିଯିବ।
ହେଲା ହେଲା ହେଲା, ମୋ ଧନମାନଙ୍କୁ କାହାର ବି ନଜର ନ ଲାଗୁ। ସବୁ ବାପା ମା ମାନେ ଚାହାନ୍ତି ସେମାନେ ମଲା ପରେ ତାଙ୍କ ପୁଅ ସେମାନଙ୍କ ଚିତାରେ ମୁଖାଗ୍ନି ଦିଅନ୍ତୁ। ହେଲେ ମୁଁ ଗୋଟେ ଏମିତି ଅଭାଗିନୀ ମା ଯେ ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନଙ୍କର ଚିତା ମତେ ଦେଖିବାକୁ ମିଳିଲା। ଏତିକି ଦୁଃଖ ମୋ ପାଇଁ କମ୍ ଥିଲା କି ଆକାଶ? ତୁ ସେ ଅଲକ୍ଷଣୀ ଝିଅ ପରୀକୁ ଏ ଘରେ ଛାଡ଼ି ଦେଇ ଚାଲିଗଲୁ। ତାକୁ ଦେଖିଲା ମାତ୍ରେ ତମ ଦୁଇ ଜଣଙ୍କ କଥା ମୋର ମନେ ପଡ଼ିଯାଉଛି, ଯୋଉଟା କି ମୁଁ ସାରା ଜୀବନ ଭୁଲି ଯିବାକୁ ଚାହେଁ। ଆଉ ଏମିତି ପରିସ୍ଥିତି ଉପୁଜିଲାଣି ଯେ ତାର ଦୁଷ୍ଟ ଛାଇ ଏ ସାରା ପରିବାର ଉପରେ ପଡ଼ିବାକୁ ବସିଲାଣି। ସେଇ ଅଲକ୍ଷଣୀ ଝିଅ ପାଇଁ ଏ ପରିବାର ଉପରେ ବିପଦ ମାଡ଼ି ଆସିବ ବୋଲି ଜଣେ ଜ୍ଞାନୀ ଲୋକ ଭବିଷ୍ୟତ ବାଣୀ ଦେଲେଣି। ଆଉ ସେ ଝିଅ ପାଇଁ ଚାରୁ ଆଉ ସମୀର ଜୀବନ ଗୋଟେ ଶୁଖିଲା ଗଛ ଭଳିଆ ହେଇଗଲାଣି।
ନା ସେଥିରେ ସବୁଜତା ଅଛି, ନା ସେଇ ବସାରେ କୋଉ ଚଢ଼େଇ ଆସି ବସା ବାନ୍ଧିବ। ଏମିତି ପରିସ୍ଥିତିରେ ମୁଁ ତାକୁ କେମିତି ବରଦାସ୍ତ କରିପାରିବି? ମୁଁ ତାକୁ କେମିତି ବରଦାସ୍ତ କରିବି? ମୁଁ ତାକୁ କେମିତି ବରଦାସ୍ତ କରିପାରିବି?
ମା, ହେଲା ମା, ହେଲା, ତୁ ଆଉ ଏମିତି କାନ୍ଦେନି। ତୁ ଏମିତି କାନ୍ଦିଲେ କଣ ହବ କହିଲୁ? ସେ ପରି ପାଇଁ ତ ଏ ଘରେ ଯାହା ସବୁ ହବା କଥା ହେଇସାରିଲାଣି। ଆକାଶ ଭାଇ, ପରି ଭାଉଜ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେଣି। ଆଉ ଆମ ଭବିଷ୍ୟତ କଥା ଏବେ ନ ଭାବିବାଟା ହିଁ ଭଲ। କଥା କ'ଣ ସମୀର, ଆଜି ତମେ ଭାରି ଖୁସି ଜଣା ପଡୁଛ? ହଁ।
ହଁ ଭାଉଜ, ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ସେ କଣ୍ଟ୍ରାକ୍ଟକୁ ନେଇକି ମୁଁ ଟିକେ ଟେନସନ୍ରେ ଥିଲି, ବଟ୍ ଏବେ ମୁଁ ପୁରା ରିଲାକ୍ସ ଅଛି।
ମତେ ଲାଗୁନି ତମେ ସେ କଣ୍ଟ୍ରାକ୍ଟ ପାଇଁ ଏତେ ଖୁସି ଅଛ ନା।
ଠିକ୍ କହିଛ ଭାଉଜ। ବହୁତ ଦିନ ପରେ ମୋତେ ଏମିତି ଲାଗିଲା ଯେମିତି ମୋର ସେ ପୁରୁଣା ଚାରୁ ପୁଣି ଥରେ ଫେରି ଆସିଛନ୍ତି, ମୋର ପ୍ରତ୍ୟେକଟି କଥାକୁ ବୁଝୁଛନ୍ତି ଯେମିତି ଆଗରୁ ବୁଝୁଥିଲେ। ଭାଉଜ, ମୋତେ ତ ଏମିତି ଲାଗୁଥିଲା ଯେମିତି ମୁଁ ତ ବୋଧେ ଚାରୁଙ୍କ ପାଇଁ ଏକ୍ଜିଷ୍ଟ ହିଁ କରୁନି। ହେଲେ ଆଜି ଯେତେବେଳେ ସେ ତାଙ୍କ ଆଡ଼ୁ ମୋତେ ସାହାଯ୍ୟ କରିବା କଥା କହିଲେ, ସତରେ ଭାଉଜ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ମୁଁ।
ଦେଖିଲ, ମୁଁ କହୁଥିଲି ନା, ଏଇଟା ସେ କଣ୍ଟ୍ରାକ୍ଟ ଖୁସି ଜମା ବି ନୁହଁ। ସମୀର, ତମେ ଚାରୁଙ୍କୁ ଖାଲି ଟିକେ ଟାଇମ୍ ଦିଅ, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ସତରେ ଚାରୁ ତୁମକୁ ବହୁତ ଭଲ ପାଆନ୍ତି।
ସତରେ ଆମ କ୍ଲାଏଣ୍ଟମାନଙ୍କ ପାଇଁ ଚାରୁ କେତେ ମନ ଧ୍ୟାନ ଦେଇ ଥାଇ ଫୁଡ଼୍ ପ୍ରିପେୟାର କରୁଛନ୍ତି, ତାଙ୍କୁ ଦେଖି ଭାରି ଖୁସି ଲାଗୁଛି।
ଆରେ ସମୀର।
ଚାରୁ, ଆକ୍ଚୁଆଲି ମୁଁ ବହୁତ ଭାଗ୍ୟବାନ ଯେ ମୋତେ ତମ ଭଳିଆ ଗୋଟେ ସ୍ତ୍ରୀ ମିଳିଛି। ଚାରୁ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ କି ମୁଁ ତମକୁ କେବେ ବି ଭୁଲ ବୁଝିଥିବି, ପ୍ଲିଜ୍ ମୋତେ କ୍ଷମା କରିଦେବ।
ଆରେ ତମେ କାହିଁକି ମୋତେ ଭୁଲ ବୁଝିବ ଆଉ ମୁଁ କାହିଁକି ତମକୁ କ୍ଷମା କରିବି? ମୁଁ ତ ତମକୁ ବହୁତ ଭଲ ପାଏ, ଆଉ ଏକଥା ବି ମୁଁ ଜାଣିଛି ଯେ ତମେ ବି ମୋତେ ବହୁତ ଭଲ ପାଅ। ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ହିଁ ତ ସବୁଠୁ ବଡ଼ କଥା। ହଉ, ହଉ, ହେଲା ହେଲା, ହାତ ଛାଡ଼।
ଆରେ।
ଛାଡ଼। ଦେଖ, ଟିକେ ଏପଟ ସେପଟ କରିବ ଯଦି ତମ ଥାଇ ଫୁଡ୍ ପୁରା ନଷ୍ଟ ହେଇଯିବ ଯେ। ହଁ।
ଓ, ସେ ଥାଇ ଫୁଡ୍, ଆରେ ଯାଉ ଥାଉ ଫୁଡ୍ ସେ ଚୁଲିକୁ। ମୋର ତ ତମକୁ ଛାଡ଼ିବାର ନାହିଁ କି ଏଠୁ ଯିବାର ବି ନାହିଁ।
କହିଲି ଛାଡ଼। ଆରେ।
ଆରେ।
ଛାଡ଼ କହୁଛି।
ଆରେ, ମୋ କଥା ଟିକେ ଶୁଣ।
ଛାଡ଼, ଯାଅ ଯାଅ ଏଠୁ।
ମୁଁ କ'ଣ କହୁଥିଲି କି ଚାରୁ।
ଯାଅ।
ଏ।
ଆଚ୍ଛା, ଯାଅ ବାବା।
ହଉ ହେଲା, ଯାଉଛି।
ଆରେ ଆରେ, ଦେଖିକି ସମୀର, କ'ଣ?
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 କ'ଣ ଆକ୍ଚୁଆଲି ମୁଁ ଏ ଯେଉଁ Thailand food.
Thai food, Thai food.
ସେ ଥାଇ ଫୁଡ୍ ଆକ୍ଚୁଆଲି କେମିତି ହୁଏ ଦେଖିବା ପାଇଁ ଟିକେ ଆସିଥିଲି ଆଉ।
ଓ, ତାହେଲେ
ଯିବି ଏବେ।
ଚାରୁ, ଆମ ଚାରୁଙ୍କ ହସକୁ କାହାର ନଜର ନ ଲାଗୁ।
ଆଚ୍ଛା ଅପା, ସବୁ ତ ରେଡ଼ି ହେଇଗଲାଣି, ଟିକେ ଦେଖୁଥାଅ, ମୁଁ ଟିକେ ପରୀକୁ କ୍ଷୀର ଦେଇ ଦେଇକି ଆସେ।
ହଉ ହଉ।
ମୋ ପରୀ ମାମା କ'ଣ କରୁଛି? ଶୋଇଛି? ପରୀ, ମୋ ଧନ, ଉଠୁ, କ୍ଷୀର ପିଇଦେ। ପରୀ ମାମା, ପରୀ ମାମା, ମୋ ଗେଲି ଆଜି କ'ଣ ଏତେ ଇଏରେ ଶୋଇଯାଇଛି, ମାମା କଥା ବି ଶୁଣୁନି। ପରୀ, ମୋ ଧନ, ଉଠ। ହେ ଭଗବାନ, ମୋ ଝିଅ ଦେହରେ ତ ଜ୍ୱର ଭର୍ତ୍ତି ହେଇକି ଅଛି। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି? ହଁ, ଯାଉଛି ଥଣ୍ଡା ପାଣି ଆଉ ପଟି ନେଇକି ଆସିବି। ହଁ ମା, ତୁ ବ୍ୟସ୍ତ ନା, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ସମୀରଙ୍କ କ୍ଲାଏଣ୍ଟମାନଙ୍କ ପାଇଁ ଥାଇ ଫୁଡ୍ ଏକଦମ ରେଡି। ଚାରୁ ଖାଲି ଆସିକି ଥରେ ଚେକ୍ କରିଦେବେ ଠିକ୍ ଅଛି ନା ନାହିଁ। ଟାଇମ୍ଟା କେତେ ହେଲା? ହେ ଭଗବାନ, ଏତେ ଡେରି ହେଇଗଲାଣି। ଚାରୁ ସେତେବେଳେ କ୍ଷୀର ଦେବା ପାଇଁ ଯାଇଥିଲେ ପରୀକୁ, ଏପର୍ଯ୍ୟନ୍ତ ଫେରିନାହାନ୍ତି। ମୁଁ ଯାଉଛି ଦେଖିଦେଇ ଆସେ। ସବୁ ଠିକ୍ ଅଛି।
ଥାଇ ଖାଇବା, ଥାଇ ଖାଇବ ନା ଆଉ କିଛି? ଏମାନେ ବାହାରି ପଡ଼ିଲେ ଥାଇ ଖାଇବା ବନେଇବେ। ସେ ନିଆଁ ଲାଗି ଚାରୁ ସ୍ପେଶିଆଲ ଖାଇବା ବନେଇ କେମିତି ପ୍ରଶଂସା ପାଇବ ମୁଁ ଦେଖିବି। ୟାକୁ ହିଁ କହନ୍ତି ଥାଇ ଖାଇବା। ବାह, କେଡ଼େ ସୁନ୍ଦରିଆ ହେଇଛି ଆଉ। କ'ଣ କରିବା? ହଁ, ଟେଷ୍ଟି କରିବାକୁ ପଡ଼ିବ। ପ୍ରଥମେ ଲୁଣ, ହଁ, ଏଇଠି ଅଛି ତ। ଆଉ ଲୁଣ, ଲୁଣ, ଲୁଣ ପକାଇଲେ ବହୁତ ଟେଷ୍ଟି ହବ। ବା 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 ବା, କି ସୁଆଦିଆ ଲାଗିବ ମ। ହଁ, ତା ସାଙ୍ଗକୁ ଲୁଣ ସାଙ୍ଗକୁ କ'ଣଟା ଦେବା? ହଁ, ଏ ଗୋଲମରିଚ ଗୁଣ୍ଡ। ଆରେ ହେ, ଏକୁ ଯଦି ମିଶା ହୁଏ ତାହେଲେ ପୁରା ଟେଷ୍ଟି, ପୁରା ଟେଷ୍ଟି।
ସବୁଥିରେ ଟିକେ ଟିକେ ପକେଇଦେଲେ ମଜା ଆସିବ ନା। ଗଲା, ପୁରା ଟେଷ୍ଟି ତ ହବ ଏଥରକ। ଆଉ ହଁ, ଘାଣ୍ଟି ଦବା ଟିକେ।
ଆରେ ଚାରୁ, କ'ଣ ହେଇଛି? ତମେ ଏତେ ବ୍ୟସ୍ତରେ କୁଆଡ଼େ ଯାଉଛ?
କ'ଣ ଆଉ କହିବି ଅପା, ପରି ଦେହରେ ଜ୍ୱର ଭର୍ତ୍ତି ହେଇଛି। ତାକୁ ପାଣି ପଟି ଦେବା ପାଇଁ ମୁଁ ପାଣି ଆଣିବା ପାଇଁ ଯାଉଥିଲି।
ଚାରୁ, ତମେ ଗୋଟେ କାମ କର, ତମେ ଯାଇକି ପରି ପାଖରେ ବସ, ମୁଁ ଯାଉଛି ପାଣି ଆଉ ପଟି ନେଇ ଆସିବି। ହଁ।
ହଉ।
ଆଚ୍ଛା ଅପା, ସେ ଥାଇ ଫୁଡ୍ କଥା କ'ଣ ହେଲା? ସବୁ ଖାଇବା ପୁରା ରେଡି ହେଇଯାଇଛି, ତମେ ଜମା ବ୍ୟସ୍ତ ହୁଅନି।
ଆଚ୍ଛା ପ୍ଲିଜ୍ ତମେ ଟିକେ ପ୍ୟାକ୍ କରି ଦେଇଦେବ, ମୁଁ ଆଉ ଦେଖିପାରିବିନି। ତମେ ତ ଜାଣିଛ ପରୀର ଅବସ୍ଥା କ'ଣ।
ତମେ ଜମା ବ୍ୟସ୍ତ ହୁଅନି ଚାରୁ, ମୁଁ ସବୁ ଦେଖିନେବି, ହେଲା?
ଠିକ୍ ଅଛି।
ପୁରା ଟେଷ୍ଟି ଟେଷ୍ଟି। ହେଲା, ସଇଲା। ଢକଣା ଢକଣା ଢକଣା। ସଇଲା, ଟେଷ୍ଟି ଖାଇବା। ଥାଇ ଫୁଡ ନା ମାଇ ଫୁଡ? କାହାର ପାଦ ଶବ୍ଦ ଶୁଭିଲାଣି, କିଏ ଆସିଲା ନା କ'ଣ? କ'ଣ କରିବି ଲୋ ମା, କ'ଣ କରିବି, କ'ଣ କରିବି ମୁଁ?
ଏ କମ୍ପାନୀ ବାଲାଙ୍କର କାମ କିଛି ନାହିଁ, ଯେତେବେଳେ ଦେଖ ଫୋନ୍ କରି ଖାଲି ଡିଷ୍ଟର୍ବ କରିବେ।